ଦିନ ଗଡୁଛି, ଆଶା କମୁଛି, ଏକାକୀ ଲଢ଼ିବାକୁ ଜୋର ଲଗାଇଲେଣି। ଦିନ ଯେତିକି ଯେତିକି ବିତୁଛି, ମେଣ୍ଟ ଆଶା ସେତିକି କମି କମି ଯାଉଛି। ସ୍ଥିତି ଏଭଳି ହେଲାଣି ଯେ ମେଣ୍ଟ ହେବାଠାରୁ ଏବେ ନ ହେବା ସମ୍ଭାବନା ଅଧିକ। ସ୍ଥିତିକୁ ଦେଖି ଢେର ଦିନର ନୀରବତା ପରେ ଏବେ ପୁଣି ନିର୍ବାଚନୀ କସରତକୁ ଜୋରଦାର କରିଛନ୍ତି ଦୁଇ ଦଳ। ଅଧିକାଂଶ ସିଟ୍ରେ ବିଜେପି ଏକ ପ୍ରକାର ପ୍ରାର୍ଥୀ ଫାଇନାଲ କରିସାରିଲାଣି, ଯେଉଁଥିରେ ମୋହର ମାରିବାକୁ ଖୁବ୍ ଶୀଘ୍ର ଦିଲ୍ଲୀରେ ବସିପାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଣେ ବିଜେଡି ବିରୁଦ୍ଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେଣୁ କୁହାଯାଉଛି, ସମୀକରଣ ବଦଳି ଗଲା କି? ସମୟ ଯେତେ ଗଡୁଛି, ସେତେ କମୁଛି ମେଣ୍ଟ ସମ୍ଭାବନା। ଛିଡୁନି ଅଙ୍କ, ମେଣ୍ଟ ଆଶା କ୍ଷୀଣ। ଏପଟେ ଉଭୟ ବିଜେଡି ଓ ବିଜେପି ଚଳାଇଛନ୍ତି ଏକାକୀ ନିର୍ବାଚନୀ କସରତ। ଅଧିକାଂଶ ସିଟ୍ରେ ପ୍ରାର୍ଥୀ ଫାଇନାଲ କରିସାରିଲାଣି ବିଜେପି। ସଭାପତି ଧରି ଯାଇଥିବା ରାଜ୍ୟ ନିର୍ବାଚନ କମିଟି ରିପୋର୍ଟ ଉପରେ ହୋଇଛି ବିଚାର ବିମର୍ଶ। କୁହାଯାଉଛି, ବିଧାନସଭାରେ ପ୍ରାୟ 100 ସିଟ୍ରେ ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିଦେଇଛି। ସେହିପରି ପ୍ରାୟ 16 ଲୋକସଭା ଟିକେଟ୍ ବି ଫାଇନାଲ। ଏପଟେ ଦୀର୍ଘଦିନର ଗୁମ୍ ପରେ ପୁଣି ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେଡି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପିର ପ୍ରତିନିଧି ଦଳ। ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ ବି ଅନେକ ସ୍ଥାନରେ ଏବେ ବି ବିଭିନ୍ନ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ପୋଷ୍ଟର, ବ୍ୟାନର ଲାଗିଥିବା ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ସେପଟେ ନବୀନ ନିବାସରେ ଦଳ କସରତ ବଢ଼ାଇ ଦେଇଛି। ଦିନକୁ ଦୁଇଟି ଲେଖାଏଁ ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ଦଳ ସମୀକ୍ଷା କରୁଥିବା ବେଳେ ଆଜି ଗୋଟିଏ ଦିନରେ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ବୈଠକ ନେଇଥିଲେ ନବୀନ। ତଥାପି ନେତା କିନ୍ତୁ ଅପେକ୍ଷା କରିଛନ୍ତି ଶୀର୍ଷ ନେତୃତ୍ୱଙ୍କ ଇସାରାକୁ। ତେବେ ଦୀର୍ଘ ଦିନ ଧରି ସସ୍ପେନ୍ସ ପଛର କାରଣ କ'ଣ, ତାକୁ ନେଇ ଏବେ ବି ଚର୍ଚ୍ଚା। କୁହାଯାଉଛି, ବିଧାନସଭା ସିଟ୍ ନ ଛିଣ୍ଡିବା ସହ ପାୱାର ସେୟାରିଂକୁ ନେଇ ଅସହମତି ଚାଲିଛି। ଅନ୍ୟପଟେ ମହାରାଷ୍ଟ୍ର, ବିହାର ଭଳି ରାଜ୍ୟରେ ବିଜେପି କରିଥିବା ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ବିଜେପି ରଖିଛି। ତେଣୁ ପ୍ରଶ୍ନ, ଓଡ଼ିଶାରେ ବି ସମାନ ଗଣିତ ଛିଣ୍ଡି ପାରିବ କି? ଏସବୁ ଭିତରେ ଏବେ ବି ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପରେ ସବୁ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।